ସମସ୍ତଙ୍କୁ ଗୋଟେ ସବୁ କ୍ଷେତ୍ରରେ ଗୋଟେ ନାରୀ ଦରକାର, କିନ୍ତୁ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ, ସବୁ ସମୟରେ ଏଠି ଗୋଟେ ନାରୀକୁ ରେପ୍ ହୋଇଯାଏ, ଗୋଟେ ନାରୀକୁ ମର୍ଡର ହେଇଯାଏ, ଗୋଟେ ନାରୀଙ୍କ ସହିତ ମାନେ ଦୁଷ୍କର୍ମ କରାଯାଏ। ସେସବୁ କ'ଣ ଆପଣ ଦେଖାଯାଉନାହାନ୍ତି? ଆପଣଙ୍କୁ ଗୋଟେ ମା ଦରକାର, ଗୋଟେ ଭଉଣୀ ଦରକାର, ଗୋଟେ ସ୍ତ୍ରୀ ଦରକାର, ଗୋଟେ ଝିଅ ଦରକାର, ସବୁ ଏଭ୍ରିଥିଙ୍ଗରେ ଆପଣଙ୍କୁ ଗୋଟେ ନାରୀ ଦରକାର। କିନ୍ତୁ ଏଠି ପ୍ରତି ମୁମେଣ୍ଟରେ ଗୋଟେ ନାରୀକୁ ରେପ୍ ହେଇକି ମର୍ଡର କରିଦିଆଯାଉଛି। ବା ବା, ଆପଣମାନଙ୍କ ମଣିଷ ପନିଆ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ପୁରା ବ୍ୟାଡ଼୍ରେ ଆରମ୍ଭ ହେବ ହେଲା। ମାନେ ସତ କଥା କହିବାକୁ ଗଲେ ସକାଳଠୁ ମୁଁ ବ୍ଲଗ୍ କରିନି। ଏଇନେ ଟାଇମ୍ ବାଜିଛି 3ଟା। ମୁଁ ସାଙ୍ଗମାନେ ବେପାର ବାହାରିଛି। ଆଜି ତ ଷ୍ଟ୍ରାଇକ୍, ମାନେ ପୁରା ବନ୍ଦ, ମାନେ ମାର୍କେଟ ବି ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି, କିଛି ନାହିଁ। ତ ଏଇ ଆମ ଗାଁ ଗହଳି ଭିତରେ ମୁଁ ବେପାର କରିବା ପାଇଁ କାଲି ସନ୍ଧ୍ୟାବେଳେ ସବୁ ସାମାନ ବାବା ଆଣିକି ଥୋଇଥିଲେ। ତ କମ୍ କମ୍ ସାମାନ, ସେଇ ସାମାନ ତକ ନେଇକି ବିକ୍ରି ହେଉଛି। ଟମାଟୋ ଫମାଟୋ କାଲି ମାନେ କାଲି ଯେହେତୁ ସଂକ୍ରାନ୍ତି ଥିଲା, ତ ମାର୍କେଟ ବି ବନ୍ଦ। ତ ଆମ ପାଇଁ ଖାସ କରି ମାନେ ଯେଉଁ ବାଡ଼ୁଆ ପାଖାପାଖିର ବାଡ଼ୁଆଙ୍କଠୁ ବାବା ନେଇକି ଆସିଥିଲେ, ସେସବୁ ସାମାନ ଥିଲା। ତ ବାବା ବି ବେପାରକୁ ଗଲେଣି, 2ଟା ଭିତରେ ପଳେଇଲେଣି। ତ ମୁଁ ଏଇନେ ବାହାରିଛି। ତ ଦେଖ, ପୁରା କମ୍ କମ୍ ସାମାନ, ବେଶୀ କିଛି ସାମାନ ନାହିଁ, ପୁରା କମ୍ କମ୍। ଟମାଟୋ ବି ନାହିଁ, ଟମାଟୋ ଗୋଟିଏ ଟ୍ରେ ଥିଲା, ବାବା ଅଧା ନେଇଛନ୍ତି, ମୁଁ ଅଧା ନେଇକି ଆସିଛି। ଆଉ ବାକି ପୁରା କମ୍ କମ୍ ସାମାନ, ମାନେ କମ୍ ମାନେ ଯାହା ବି ହେଲେ 2500 3000 ଟଙ୍କାର ସାମାନ ମୁଁ ବର୍ତ୍ତମାନ ଧରିଛି। ତ ଏଇନେ ଯିବା ବେପାର କରିବା ସାଙ୍ଗମାନେ। ଟାଇମ୍ ଆଜି ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମନଟା ଆକ୍ଚୁଆଲି ଭଲ ନୁହଁ, ଭଲ ଲାଗୁନି, ଜାଣିଲ ନା। ପୁରା ଓଡ଼ିଶା ବନ୍ଦ, ମାନେ ଟ୍ରେନ୍ ବି ଏମିତିରେ ବନ୍ଦ କରିଦେଇଛନ୍ତି। ତ ବହୁତ ଦୁଃଖ ଲାଗୁଛି କଥାଟି ଶୁଣିଲା ବେଳେ। କାଲିର ଭିଡ଼ିଓ ପକେଇ ଦେଇଥିଲି ହେଲା। ଆଉ ଗୋଟେ କଥା କହିବି ନା ସାଙ୍ଗମାନେ, ଏଠି ଦୋଷ ଆମେ କାହାକୁ ଦେବା ନା, ଆମେ କହୁନା, ମାନେ ଯେଉଁ ଆଗ ସରକାର ଥିଲା ଏଭଳିଆ କାମ ବି ହେଉଥିଲା, ଏବେ ନୂଆ ସରକାର ଆସିଲା ପରେ ବି ଏଭଳିଆ କାମ ହେଉଛି। ଆଉ ୟା ପାଇଁ ଆମେ କାହାକୁ ଦାୟୀ କରିବା? ନିଜକୁ ନା ପ୍ରଶାସନକୁ ନା ସରକାରଙ୍କୁ ନା କାହାକୁ କରିବା, ଦୁନିଆବାଲାଙ୍କୁ କାହାକୁ କରିବା? ମୁଁ ବି କନଫ୍ୟୁଜ୍, ବୁଝିଲ ନା। ଆଜିକା ଡେଟ୍ରେ, ଆଜିକା ସିଚୁଏସନ୍, ଆଜିକା ପରିସ୍ଥିତିରେ ଗୋଟେ ନାରୀ ପାଇଁ ଏତେ ଅତ୍ୟାଚାର, ଏତେ ଅନ୍ୟାୟ ହେଉଛି, କହିଲେ ବିଶ୍ୱାସ କରିବନି। ଆଉ ସେ ଭଉଣୀ ତ ଯାହା ବି କଲେ, ମାନେ ଗୋଟେ ମତକୁ ଠିକ୍ ଅଛି, ଗୋଟେ ମତକୁ ଭୁଲ ବି ଅଛି। କ'ଣ ପାଇଁ କି ନ୍ୟାୟ ଦେଖ, ସିଏ ବଞ୍ଚିଥିବା ଅବସ୍ଥାରେ ଲୋକଙ୍କୁ ନ୍ୟାୟ ମାଗିଲେ, ବହୁତ କିଛି ମାଗିଲେ। ଆଜି ଯେଉଁ ଲୋକମାନେ ସବୁ ଜାଗିଛନ୍ତି, ସବୁ ମାନେ ବନ୍ଦ ଡାକରା କରିଦେଇଛନ୍ତି, ଛକ ଛକରେ କ୍ୟାଣ୍ଡେଲ୍ ଧରିକି ଧରି ବସୁଛନ୍ତି, ସେ ବଞ୍ଚିଥିଲା ଅବସ୍ଥାରେ ଯେଉଁ ମାନେ ଆପଣମାନଙ୍କୁ ମାନେ ସାହାଯ୍ୟ ମାଗିଥିଲା, ଏସବୁ କରିଥାନ୍ତେ, ମାନେ ସେ ବଞ୍ଚିଥିବା ଅବସ୍ଥାରେ ତାକୁ ହେଲ୍ପ କରିଥାନ୍ତେ, ତା ସାଥ ଦେଇଥାନ୍ତେ, ନ୍ୟାୟ ପାଇଁ ଲଢ଼ିଥାନ୍ତେ, ଆଜି ହୁଏତ ସେ ଭଉଣୀ ମରିନଥାନ୍ତା ଭାଇ। ସତ କଥା କହିବାକୁ ଗଲେ ଆଜି ହୁଏତ ସେ ମରିନଥାନ୍ତା। ସେ ବଞ୍ଚିଥିଲା ଅବସ୍ଥାରେ ନ୍ୟୁଜ୍ ବାଲା, ମିଡ଼ିଆ ବାଲା ସମସ୍ତଙ୍କୁ କହିଛି, ସମସ୍ତଙ୍କୁ କହିଛି। ଯେଉଁ ମିଡ଼ିଆ ଏବେ ବାଜୁଛି, ଏବେ ମାନେ ଟିଭିରେ ପଡ଼ୁଛି, ଇଏରେ ପଡ଼ୁଛି, ସେତେବେଳେ କାହିଁକି ପଡ଼ିଲାନି? ସେତେବେଳେ କାହିଁକି ସେଇ ନ୍ୟୁଜ୍ ଭାଇରାଲ୍ ହେଲାନି? ସେତେବେଳେ ସେ ନ୍ୟୁଜ୍ ଗୁଡ଼ାକ ଯଦି ଭାଇରାଲ୍ ହେଇଥାନ୍ତା, ସେ ଯେଉଁ ଆଲିଗେସନ୍ ଆଣିକି ଲଗେଇଥିଲେ, ସେତେବେଳେ ଯଦି ଭାଇରାଲ୍ ହେଇଥାନ୍ତା, ସେତେବେଳେ ଯଦି ଆମେମାନେ ସମସ୍ତେ ମିଶିକି ତାକୁ ସାହାଯ୍ୟ କରିଥାନ୍ତେ, ହେଲ୍ପ କରିଥାନ୍ତେ, ହୁଏତ ଆଜି ସେ ନିଜକୁ ମାନେ ଜଳାଞ୍ଜଳି ଦେଇନଥାନ୍ତେ କି ଆଜି ଦୁନିଆରେ ମାନେ ଯେଉଁ ନାହାନ୍ତି ସେୟା ହେଇନଥାନ୍ତା। ଯଦି ତାକୁ ଆମେ ବଞ୍ଚିଥିବା ଅବସ୍ଥାରେ ହେଲ୍ପ କରିଥାନ୍ତେ, ତା ସାଥ ଦେଇଥାନ୍ତେ, ତା ନ୍ୟାୟ ପାଇଁ ଲଢ଼ିଥାନ୍ତେ, ତାକୁ ଗୋଟେ ପ୍ରୋଟେକ୍ସନ୍ ଦେଇଥାନ୍ତେ, ତେବେ ସେ ଆଜି ମରିନଥାନ୍ତା। ଆକ୍ଚୁଆଲି କହିବାକୁ ଗଲେ କି ଗୋଟେ ନାରୀ ଏହା ଭାବେ କି ବରଂ ଇଜ୍ଜତ ରହୁ, ଜୀବନ ଚାଲିଯାଉ, ଏମିତି ଭାବେ। ଗୋଟେ ନାରୀର ଇଜ୍ଜତ ଉପରୁ କଥା ଆସିଲେ ବହୁତ କିଛି ହେଇଯାଏ। ସେଥିପାଇଁ ନା ଗୋଟେ ନାରୀକୁ ଭାଇ ଦେଖ, ଆଜିକା ଡେଟ୍ରେ ନାରୀମାନଙ୍କୁ ଟିକେ ସାହସୀ ହେବା ଦରକାର, ଟିକେ ଲଢ଼ିବା ଦରକାର, ଏଭଳିଆ ବି ହେବା ଦରକାର। ଆଉ ସେ ଭଉଣୀ ତ ଯାହା କଲେ, ମାନେ ଯଦି ବଞ୍ଚିକି ଥାଇକି ଆଜି ଯଦି ଏଇ କାମ ସବୁ ହେଇଥାନ୍ତା, ତାହେଲେ ବହୁତ ଖୁସି ଲାଗିଥାନ୍ତା, ବହୁତ ପ୍ରାଉଡ଼ ଫିଲ୍ କରିଥାନ୍ତେ ସେ ନିଜକୁ କି ଯାହା ହଉ ଗୋଟେ ଝିଅ ପାଇଁ ଏତେ ଦୁନିଆ ସାରା ଲୋକ, ପୁରା ଓଡ଼ିଶା ଲୋକ ଜାଗିଛନ୍ତି ଆଜି, ମାନେ ମୋ ନ୍ୟାୟ ପାଇଁ ବହୁତ କିଛି ଲଢ଼ୁଛନ୍ତି, ମୋ ପାଇଁ ଏତେ ସପୋର୍ଟ କରୁଛନ୍ତି, ମାନେ ନିଜକୁ ପ୍ରାଉଡ଼ ଫିଲ୍ କରିପାରିଥାନ୍ତା। ବାକି ସିଏ ତ ନାହାନ୍ତି। ମୁଁ ଏତିକି ଖାଲି ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଭାଇ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆଗକୁ ଏଭଳିଆ ଯେମିତି ନ ହଉ। କ'ଣ କରିବା ସାଙ୍ଗମାନେ, ଦୁଃଖ ମାନେ ଏସବୁ କ୍ଲିପ୍ ଦେଖିଲା ବେଳକୁ ନା ଛାତି ଥରି ଯାଉଛି। ମାନେ ସେ ବଞ୍ଚି ମାନେ ଜିଅନ୍ତା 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 ନିଜକୁ ଯେତେବେଳେ ଜାଳିଦେଲେ କି ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ଚିଲଉଥାଏ, ଭିଡ଼ିଓ କ୍ଲିପ୍ ଦେଖିଲା ପରେ ଭାଇ ସତ କଥା କହୁଛି, ବଞ୍ଚିବାକୁ ଏ ଯେଉଁ ଏ ଦୁନିଆରେ ଆଉ ବଞ୍ଚିବାକୁ। ଆଜି ଗୋଟେ କଥା ମୁଁ କହିବି, ଯଦି ଆଜି ସମସ୍ତେ ଷ୍ଟ୍ରାଇକ୍ କରି ବସୁଛନ୍ତି, ତା ପାଇଁ କ୍ୟାଣ୍ଡେଲ୍ ଧରି ବସୁଛନ୍ତି, ତା ପାଇଁ ନ୍ୟାୟ ମିଳୁ ଯେଉଁ ଦାବି କରୁଛନ୍ତି, ସେ ବଞ୍ଚିଥିଲା ଅବସ୍ଥାରେ ଯଦି ଆଜି ସେମିତି ହେଇଥାନ୍ତା, ତାହେଲେ ଯେଉଁ ରେପିଷ୍ଟ ମାନେ ନୁହଁ କି ଡରିଥାନ୍ତେ। ଏମିତି କରିବା ପୂର୍ବରୁ ସେମାନେ ଭାବି ବି ଭାବନ୍ତନି, ମାନେ ମୁଣ୍ଡକୁ ଚିନ୍ତାଧାରା ଆଣିନଥାନ୍ତେ। ଏଭଳିଆ ଭୁଲ କରିବାକୁ, ଗୋଟେ ଝିଅକୁ ରେପ୍ କରିବା ପାଇଁ ଚିନ୍ତା କରିନଥାନ୍ତେ। ଯଦି ଆପଣମାନେ ଗୋଟେ ଝିଅ ବଞ୍ଚିଥିଲା ଅବସ୍ଥାରେ ଏସବୁ ଯଦି କରିଥାନ୍ତେ, ଗୋଟେ ରେପିଷ୍ଟକୁ ଧରିଥାନ୍ତେ, ତାକୁ କଠୋର କଠୋର ଦଣ୍ଡ ଦିଆ ହେଇଥାନ୍ତା, ତେବେ ଆଜି ଗୋଟେ ଝିଅ ମରିନଥାନ୍ତା। ମରିଲା ପରେ ତାକୁ ନ୍ୟାୟ ମିଳୁଛି? କିଛି ନାହିଁ। ସବୁ ମତଲବୀ ଦୁନିଆ। ମରିଗଲା ପରେ ସମସ୍ତେ ଜାଗିବେ, ୟାକୁ ନ୍ୟାୟ ଦିଅ, ୟାକୁ ୟା ଦିଅ, ୟାକୁ ସେୟା ଦିଅ, ସେ କର, ୟା କର, ଇଏ ଏୟା ଥିଲା, ସେୟା ଥିଲା, ସବୁ କହିବେ। ବଞ୍ଚିଥିଲା ଅବସ୍ଥାରେ କାହା ପାଇଁ ଲଢ଼। କାହା ଇଜ୍ଜତ ଉପରକୁ ଆଞ୍ଚ ଆସିବା ପୂର୍ବରୁ ଆପଣମାନେ ଦେଖେଇ ଦିଅ କି ନାରୀମାନେ ବି କେଉଁଥିରେ କମ୍ ନୁହନ୍ତି। ବଞ୍ଚିଥିଲା ଅବସ୍ଥାରେ ଗୋଟେ ଝିଅକୁ ନ୍ୟାୟ ଦିଅ, ଗୋଟେ ଝିଅକୁ ପ୍ରୋଟେକ୍ସନ୍ ଦିଅ, ଗୋଟେ ଝିଅକୁ ସୁରକ୍ଷା ଦିଅ, ଗୋଟେ ଝିଅକୁ ସବୁ କ୍ଷେତ୍ରରେ ସାହାଯ୍ୟ କର। ଦେଖିବ, ଏଇ ଯେଉଁ କିଛି ରେପିଷ୍ଟ ଅଛନ୍ତି, ଏ ରେପିଷ୍ଟ ମାନେ ଡରିବେ, ଭାବିବେନି ଆଉ ରେପ୍ କରିବା କଥା କେବେ। ଯଦି ଗୋଟେ ନାରୀକୁ ବଞ୍ଚିଥିଲା ଅବସ୍ଥାରେ ତାକୁ ନ୍ୟାୟ ମିଳେ, ତାହେଲେ ରେପିଷ୍ଟ ମାନେ ଆଉ କେବେ ବି ଭାବିବେନି କି କାହାକୁ ରେପ୍ କରିବା କଥା। ବୁଝିଲ ନା? ଏଠି 7, 8 ବର୍ଷ, 9 ବର୍ଷର, 10 ବର୍ଷର ଝିଅକୁ ରେପ୍ ହେଇଯାଉଛି। ସେମାନେ କ'ଣ ଜାଣିଛନ୍ତି? ସେମାନେ କ'ଣ ନ୍ୟାୟ ପାଇଁ ଲଢ଼ିଥାନ୍ତେ? କ'ଣ ତାଙ୍କ ଇଜ୍ଜତ ପାଇଁ ଲଢ଼ିଥାନ୍ତେ 7, 8 ବର୍ଷର ଝିଅମାନେ? ଇଏ ସିନା ଭଉଣୀ ସବୁ କିଛି ଜାଣିଛନ୍ତି, ତାଙ୍କ ମାଇଣ୍ଡରେ ସବୁ କିଛି ସେଭ୍ ହେଇଯାଇଛି କି ଜାଣିଛନ୍ତି କି ସମାଜ କ'ଣ, ଦୁନିଆ କ'ଣ, ଇଜ୍ଜତ କ'ଣ, ସବୁ କିଛି ଜାଣିଲେ ବୋଲି ସିନା ନିଜକୁ ଜଳାଞ୍ଜଳି ଦେଇଦେଲେ। ବାକି ଯେଉଁ ଛୋଟ ଝିଅମାନଙ୍କୁ ରେପ୍ ହେଇଯାଉଛି। ଗୋଟେ କଥା ପଚାରୁଛି ଆପଣମାନଙ୍କୁ, ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କ'ଣ କଷ୍ଟ ହୁଏନି? ଆପଣ ଆଖିରୁ ଦିଧାରା ଲୁହ ବହେନି? ଗୋଟେ ମଣିଷ ଜିଇଁଥିବା ଅବସ୍ଥାରେ ନିଜ ଜୀବନକୁ ଜାଳିଦେଲା, ମାନେ କେତେ ଯେ କଷ୍ଟ ହେଉଛି, ଆପଣମାନେ ଥରେ ଭାବନ୍ତୁ କି ତା ଜାଗାରେ ଯଦି ଆପଣ ଥାନ୍ତେ। ଗୋଟେ ମଣିଷ ଜିଇଁଥିବା ଅବସ୍ଥାରେ ନିଜକୁ ଜାଳିଦେଲା। ଆରେ, ଗୋଟେ ଝିଅକୁ ସେତିକି କଷ୍ଟ ନହେଲେ, ତାକୁ ସେତିକି ନ ବାଧିଥିଲେ ସେ ନିଜ ଜୀବନକୁ ଜିଇଁଥିବା ଅବସ୍ଥାରେ ଜାଳି ଦେଇନଥାନ୍ତା। ନିଜେ ତା ଜାଗାକୁ ଯାଅ, ଥରେ ଚିନ୍ତା କର। ଗୋଟେ ଝିଅ ନ୍ୟାୟ ପାଇଁ ଲଢ଼ି ଲଢ଼ି ନିଜକୁ ଜିଅନ୍ତା ଜଳାଞ୍ଜଳି ଦେଇଦେଲା। ଆପଣମାନେ ଚାହିଁଥିଲେ, ତା କଥା ଶୁଣିଥିଲେ, ଆପଣମାନେ ଯଦି ସମସ୍ତେ ଏକତ୍ରିତ ହେଇଥିଲେ, ତାକୁ ହେଲ୍ପ କରିଥିଲେ, ହୁଏତ ସେ ଆଜି ଜଳାଞ୍ଜଳି ଦେଇପାରିନଥାନ୍ତା ନିଜକୁ। ସେ ଗୋଟେ ପ୍ରାଉଡ଼ ଫିଲ୍ କରିଥାନ୍ତା କି ମୋ ପାଇଁ ସାରା ରାଜ୍ୟବାସୀ, ସାରା ଦେଶବାସୀ ଲଢ଼ିଲେ ମୋ ନ୍ୟାୟ ପାଇଁ, ମୋତେ ନ୍ୟାୟ ଦେଲେ। ଏହା ଭାବିକି ହୁଏତ ସେ ଖୁସି ହେଇକି ବଞ୍ଚି ପାରିଥାନ୍ତା। ମୁଁ ତ ଏ ଭିଡ଼ିଓ ଦେଖିଲା ପରେ ଆଟଲିଷ୍ଟ ମାନେ ଜିଅନ୍ତା ଅବସ୍ଥାରେ ନିଜକୁ ଗୋଟେ ପିଲା ଜାଳି ଦେଇକି ଚିଲେଇକି କହୁଛି, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ଆପଣଙ୍କୁ କେବେ କଷ୍ଟ ହୁଏନି? ଥରେ ଆପଣ ତା ଜାଗାକୁ ଯାଆନ୍ତୁ, ଜିଇଁଥିବା ଅବସ୍ଥାରେ ଆପଣଙ୍କ ଦେହରେ ନିଆଁ ଲଗେଇ ଦିଅନ୍ତୁ, କେତେ ଯେ କଷ୍ଟ ବୁଝିପାରିବେ। ଆପଣମାନଙ୍କୁ ସବୁ କ୍ଷେତ୍ରରେ ଗୋଟେ ନାରୀ ଦରକାର, କିନ୍ତୁ ଗୋଟେ ନାରୀକି ଜିଇଁଥିବା ଅବସ୍ଥାରେ ନ୍ୟାୟ ଦେଇପାରୁନାହାନ୍ତି ଆପଣମାନେ। କ'ଣ କହିବେ, ଆଜିକା ସମାଜରେ ଏମିତି ବି କିଛି ଲୋକ ଅଛନ୍ତି ଯାହାଙ୍କ ପାଇଁ ଝିଅମାନେ ଗୋଟେ କମନ୍ ଖେଳନା, କଣ୍ଢେଇ। ଏସବୁ ରାଜନୀତି କଥା ନୁହଁ। ଗୋଟେ ଝିଅର ହକ୍, ଝିଅର ଇଜ୍ଜତ, ଝିଅର ଲଢ଼େଇ, ନିଜ ସ୍ୱାଧୀନରେ ବଞ୍ଚିବାର ତାର ଗୋଟେ ଇଚ୍ଛା, ଏସବୁ ରାଜନୀତି ନୁହଁ। ଗୋଟେ ଝିଅକୁ ତା ନିଜ ହିସାବରେ, ନିଜ ଇଚ୍ଛାରେ ବଞ୍ଚିବାକୁ ଦିଅ। ଭିଡ଼ିଓ ଦେଖିଲା ପରେ ବହୁତ, ସତ କହୁଛି, ସିରିୟସଲି ବହୁତ କଷ୍ଟ ହେଉଛି। ଗୋଟେ ପିଲା ମାନେ ଏତେ କଷ୍ଟ, ଏତେ ମାନେ ଜିଇଁଥିବା ଅବସ୍ଥାରେ ଲୋକମାନଙ୍କୁ ନ୍ୟାୟ ମାଗି ମାଗି ଥକିଯିବାରୁ ଗୋଟେ ପିଲାକୁ ଯେତେ ସିରିୟସଲି କଷ୍ଟ ହେଲା ବୋଲି ଆଜି ନିଜକୁ ଜିଇଁଥିବା ଅବସ୍ଥାରେ ଜାଳିଦେଲା। ଆମ କଥାରେ ଅଛି, ଆମେ ଗରିବ ହେଇଥାଉ ପାରେ, ଆମେ ଗରିବ ହେଇଥାଇପାରେ, ଲେକିନ୍ ଆମ ଇଜ୍ଜତ କେଉଁ ହୀରା, ନୀଳା, ମୋତି, ମାଣିକ ପାଖରେ ବି ତୁଳନା ନାହିଁ। ଆମ ଇଜ୍ଜତ କେଉଁ ହୀରା, ନୀଳା, ମୋତି, ମାଣିକ ପାଖରେ ବି ଯଦି ତମେ ତୁଳନା କରିବ ନା, ତୁଳନା ନାହିଁ। ଗରିବ ହେଇଥାଇପାରୁ, ଲେକିନ୍ ଆମ ଇଜ୍ଜତ ଆମ ପାଇଁ ସବୁଠୁ ଦାମୀ। ଗୋଟେ ଗରିବ ଝିଅର, ଗୋଟେ ଗରିବ ଘରୁ ବିଲଙ୍ଗ କରୁଥିବା ଗୋଟେ ଝିଅର ତା ଇଜ୍ଜତ ସବୁଠୁ ବଡ଼ ମସ୍ତ ଇମ୍ପୋର୍ଟାଣ୍ଟ ଜିନିଷ। ଇଜ୍ଜତ ଉପରକୁ ଆଞ୍ଚ ଆସିଲେ ଭାବନ୍ତି ୟା ଜୀବନ ଦେଇଦେବୁ, କିନ୍ତୁ ଇଜ୍ଜତ ଉପରକୁ ଆଞ୍ଚ ଆସିବ ଦେବୁନୁ। କଥାରେ ଅଛି ପା, ଜୀବନ ବରଂ ପଳଉ, ଇଜ୍ଜତ ବରଂ ଇଜ୍ଜତ ରହିଯାଉ। ଆଜିକା ଡେଟ୍ରେ, ଆଜିକା ସମାଜରେ ଏସବୁ କମନ୍ ହେଇଗଲାଣି। ତ ଆପଣମାନେ ଚାହିଁଲେ, କଥାରେ ନାହିଁ କି, ବେଟି ବଚାଅ, ବେଟି ବଢ଼ାଅ, ବେଟି ପଢ଼ାଅ।
ଖାଲି କଥାରେ, କାମରେ ଏସବୁ ନୁହଁ କିଛି। ଏସବୁ କୌଣସି କାମରେ କେହି କରନ୍ତିନି କି ବେଟି ବଞ୍ଚଉଛନ୍ତି, ବେଟି ପଢ଼ଉଛନ୍ତି, ବେଟି ବଢ଼ଉଛନ୍ତି, ଏସବୁ କାମରେ କେହି କରୁନାହାନ୍ତି। ଖାଲି କଥାରେ କହିବାରେ ଶିଖିଛନ୍ତି, କାମରେ କେହି ବି କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। କେହି ବି କରିଥିଲେ ନା, ଗୋଟେ ପରେ ମାସେ 15 ଦିନ, 4 ଦିନ, 15 ଦିନ, ମାନେ ମାସେ ପରେ ଗୋଟେ କେସ୍ ଯାଇନଥିବ, ପୁଣି ଗୋଟେ କେସ୍ ହେଉଥିବ, ଗୋଟେ କେସ୍ ଯାଇନଥିବ, ପୁଣି ଗୋଟେ କେସ୍ ହେଉଥିବ। ୟାକୁ କୁହାଯାଏନି ଆମ ଦେଶ ସ୍ୱାଧୀନ ହେଇଯାଇଛି ଭାବୁଛ। ଆମ ଦେଶ ଜମା ବି ସ୍ୱାଧୀନ ହେଇନି। ଏଠି ଗୋଟେ ନାରୀ ପା ସ୍ୱାଧୀନରେ ବଞ୍ଚି ପାରୁନି, ଆମ ଦେଶ ସ୍ୱାଧୀନ କେମିତି ହେଲା? ସ୍ୱ ଇଚ୍ଛାରେ ଗୋଟେ ନାରୀ ବଞ୍ଚି ପାରୁନି। କହୁଛ ଖାଲି କଥାରେ ବେଟି ବଞ୍ଚାଅ, ବେଟି ବଢ଼ାଅ, ବେଟି ପଢ଼ାଅ। ସେତିକି ସମସ୍ତେ ଚିନ୍ତା କରିବା ଦରକାର। ଗୋଟେ ନାରୀକି ରେସପେକ୍ଟ ଦେବା, ସମ୍ମାନ ଦେବା, ଗୋଟେ ନାରୀକି ସୁରକ୍ଷା ଦେବା, ଗୋଟେ ନାରୀକି ତା ନ୍ୟାୟ ଦେବା, ତା ହକ୍ ପାଇଁ ଜାରି କରିବା, ତା ଗୋଟେ ନାରୀର ନ୍ୟାୟ ପାଇଁ ସମସ୍ତେ ଏକତ୍ରିତ ହେବା। ଯଦି ଆଜି ଚାହିଁଥା ତ ଗୋଟେ ନାରୀ ଆଜି ନିଜ ଦେହରେ ନିଆଁ ଲଗେଇକି ମାନେ ଜିଅନ୍ତା ଅବସ୍ଥାରେ ଜଳାଞ୍ଜଳି ଦେଇନଥାନ୍ତା। ଏବେ ତ ଏଇଟା ମାତ୍ର କମନ୍, ଆଗକୁ ଆଉ କ'ଣ କ'ଣ ହେଉଛି, ମାନେ କିଛି ଦିନ ଗଲା ପରେ ଏସବୁ ଚାପ୍ଟର କ୍ଲୋଜ୍ କରିଦେଲା ପରେ, ମାନେ ଦବେଇ ଦେଲା ପରେ ପୁଣି ଗୋଟେ ହେଇଯିବ। ଛାଡ଼, ଗୋଟେ ନାରୀ ବଞ୍ଚିଥିଲା ଅବସ୍ଥାରେ ଏତେ ରିକ୍ୱେଷ୍ଟ କଲା, ଏତେ ସରକାର ପ୍ରଶାସନ ସମସ୍ତଙ୍କୁ କହିଲା, କିନ୍ତୁ ସେ ନାରୀକୁ କେହି ବଞ୍ଚେଇ ପାରିଲେନି। ସେ ମରିଗଲା ପରେ ତା ପାଇଁ ଆଜି ବନ୍ଦ ଡାକରା କରିଦେଉଛନ୍ତି, ତା ପାଇଁ ଷ୍ଟ୍ରାଇକ୍ କରିଦେଉଛନ୍ତି, କ୍ୟାଣ୍ଡେଲ୍ ଧରି ଇଏ ବୁଲୁଛନ୍ତି। ଏସବୁ ହେଲା ମିଛ ଫାଲତୁ ଡ୍ରାମା। ଯଦି ଆପଣମାନେ ଠିକ୍ ସଚୋଟ ସବୁ ଗୋଟେ ନାରୀ ପାଇଁ ଲଢ଼ିବାକୁ ଚାହୁଁଛ, ତାହେଲେ ଗୋଟେ ନାରୀ ବଞ୍ଚିଥିବା ଅବସ୍ଥାରେ ତାକୁ ନ୍ୟାୟ ଦିଅ। ଆପଣ ସମସ୍ତଙ୍କୁ ଗୋଟେ ସବୁ କ୍ଷେତ୍ରରେ ଗୋଟେ ନାରୀ ଦରକାର, କିନ୍ତୁ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ, ସବୁ ସମୟରେ ଏଠି ଗୋଟେ ନାରୀକୁ ରେପ୍ ହୋଇଯାଏ, ଗୋଟେ ନାରୀକୁ ମର୍ଡର ହେଇଯାଏ, ଗୋଟେ ନାରୀଙ୍କ ସହିତ ମାନେ ଦୁଷ୍କର୍ମ କରାଯାଏ। ସେସବୁ କ'ଣ ଆପଣ ଦେଖାଯାଉନାହାନ୍ତି? ଆପଣଙ୍କୁ ଗୋଟେ ମା ଦରକାର, ଗୋଟେ ଭଉଣୀ ଦରକାର, ଗୋଟେ ସ୍ତ୍ରୀ ଦରକାର, ଗୋଟେ ଝିଅ ଦରକାର, ସବୁ ଏଭ୍ରିଥିଙ୍ଗରେ ଆପଣଙ୍କୁ ଗୋଟେ ନାରୀ ଦରକାର। କିନ୍ତୁ ଏଠି ପ୍ରତି ମୋମେଣ୍ଟରେ ଗୋଟେ ନାରୀକୁ ରେପ୍ ହେଇକି ମର୍ଡର କରିଦିଆଯାଉଛି। ବା ବା, ଆପଣମାନଙ୍କ ମଣିଷ ପନିଆ।